ଗଞ୍ଜାମ ଜିଲ୍ଲାକୁ ସ୍ୱାସ୍ଥ୍ୟ ସେବା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ଏବଂ ସାରା ଦେଶ ପାଇଁ ଇଏ ଏକ ଉଦାହରଣ ସୃଷ୍ଟି ହୋଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଆଣିଛନ୍ତି ରାଜ୍ୟବାସୀଙ୍କ ପାଇଁ, ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ସ୍ୱାସ୍ଥ୍ୟ ସେବାରେ। ଏ କାର୍ଡ ଦ୍ୱାରା ଅନେକ ଉପକୃତ ମଧ୍ୟ ହୋଇସାରିଲେଣି ଏବଂ ଆଗକୁ ଯେଉଁମାନେ ରହିଛନ୍ତି, ଯେଉଁ ଗଞ୍ଜାମ ଜିଲ୍ଲା ମଧ୍ୟ ଆଜି ଯୋଡ଼ି ହୋଇଛି, ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଜିଲ୍ଲା ରହିଛନ୍ତି ସେମାନେ ମଧ୍ୟ ଯୋଡ଼ି ହେବେ। ଆମ ସହିତ ଦେବହରି ଅଛନ୍ତି। ଦେବହରି, ସ୍ମାର୍ଟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ଯୋଡ଼ି ହୋଇଛି। ଗଞ୍ଜାମ ଜିଲ୍ଲାର ପ୍ରାୟ 25 ଲକ୍ଷରୁ ଅଧିକ ପରିବାର ଏ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକୃତ ହୋଇପାରିବେ। କେତେ ଉତ୍ସାହ, ଯେଉଁମାନେ କାର୍ଡ ପାଇଛନ୍ତି, କେମିତି ଦେଖୁଥିଲେ ପୁରା ପରିବେଶ ଆଜି?
ନିହାତି ଭାବରେ ଯେଉଁମାନେ କାର୍ଡ ପାଇଛନ୍ତି, କାହିଁକି ଯେଉଁମାନେ ନ ପାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଟା ହିତାଧିକାରୀମାନଙ୍କୁ ଏ କାର୍ଡ ବଣ୍ଟନ କରାଯାଇଛି। ନିହାତି ଭାବରେ ଏଇଠି ଯୋଉ ମା ତାରିଣୀଙ୍କ ଶକ୍ତି ବିଷୟରେ କାର୍ଯ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା, ସେ ନିହାତି ଭାବରେ ସମସ୍ତେ ଖୁସି ଜାହିର କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି ନା ଗରିବ ଲୋକ ଯିଏ ଯଦି ତାର କିଛି ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ତାହେଲେ ସିଏ ଅନ୍ୟ ଉପାୟ ନ ପାଇକି ନିଜ ଘର ବିକ୍ରି କରିବା, ଜମି ବିକ୍ରି କରିବା, ନିଜ ସୁନା ବନ୍ଧକ ରଖିବା, ନହେଲେ ସୁନାକୁ ବିକ୍ରି କରିବା କରି ଯେଉଁଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପଇସା ଖର୍ଚ୍ଚ କରିକିରି ତଳିତଳାନ୍ତ ହେଉଥିଲା, ସର୍ବସ୍ୱାନ୍ତ ହେଉଥିଲା, କିନ୍ତୁ ଆଜି ସେ ସୁଯୋଗ ଆଉ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। କାହିଁକି ନା ସେଇ ସୁଯୋଗ ସମସ୍ତଙ୍କୁ ମୁକ୍ତି କରିଛନ୍ତି ଆଜି।
ଯାଉଛି। ଆମ ରେକର୍ଡ଼ିଂ କରି ଧରି ଯାଉଛି, ମୋ ରେକର୍ଡ଼ିଂ କରି ଧରି ଯାଉଛି। ମୁଁ ଯାଉଛି ସେଇଠି ହେଲା। ମୁଁ ରଖିଲି।